Hello friends, welcome to Jay Study Center. ତ ମୁଁ ଆପଣମାନଙ୍କୁ ଆଗରୁ କହି ରଖିଥିଲି, ଏବେ ବି କହି ରଖୁଛି, ଯେଉଁମାନେ ଓଡ଼ିଆ ନେଟ୍ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଆମେ ଗୋଟେ ପ୍ରୟାସ କରିଥିଲା ଯେ ତାଙ୍କର ଯେଉଁ ସିଲାବସ୍ ରହିଛି ବା ଓଡ଼ିଆ ନେଟ୍ର ଯେଉଁ ସିଲାବସ୍ ରହିଛି ତାକୁ ଆମେ କଭର୍ କରିବା ପାଇଁ। ତ ତାର ଆଜି ମୁଁ ପ୍ରଥମେ ଯେଉଁ ସିଲାବସ୍ ରହିଛି ତାକୁ ଆଲୋଚନା କରିବି, ତାପରେ ଗୋଟେ ଗୋଟେ ବିଭାଗ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା ୱିଥ୍ ଲାଇଭ୍ କ୍ଲାସ୍। ତା ସହିତ ଆମେ ମୋକ୍ ଟେଷ୍ଟ ବି ଦେବା। ତ ଓଡ଼ିଆର ଯେଉଁ ମୋକ୍ ଟେଷ୍ଟ ରହିଛି ତାକୁ ଆମେ ବି ଦେବା, ତା ସହିତ ଆମେ ଯେଉଁ ବିଷୟ ଗୁଡ଼ାକ ରହିଛି ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ସେଥିପାଇଁ ଆମକୁ କ'ଣ ଆବଶ୍ୟକତା ରହିଛି, କେଉଁ ବହିକୁ ଆମେ ଫଲୋ କରିବା ଆମେ ଏବଂ କ'ଣ କ'ଣ ଆଜି ଫଲୋ କଲେ ଆମେ ଏସବୁକୁ ପଢ଼ିପାରିବା ଏବଂ କେଉଁଠାରୁ ଏସବୁକୁ ଆମେ ଜାଣିପାରିବା ତା ବିଷୟରେ ଆଲୋଚନା କରିବା। ତାର ଷ୍ଟ୍ରାଟେଜି କ'ଣ ରହିବା କଥା, ତାର ବୁକ୍ ଲିଷ୍ଟ କ'ଣ ରହିବା କଥା ଏବଂ ଓଡ଼ିଆ UGC net clearance କରିବା ପାଇଁ କେଉଁ କେଉଁ ବହିର ଆବଶ୍ୟକତା ରହିଛି ତାକୁ ଆଲୋଚନା ଆଜି କରାଯିବ। ତ ଯେଉଁ ସିଲାବସ୍ ରହିଛି, ତ ସେଇ ସିଲାବସ୍ର ବିଭିନ୍ନ ବିଭାଗ ରହିଛି। ଯେଉଁ ଆମେ ଦେଖୁଥିଲା 10ଟି ବିଭାଗ ରହୁଛି, ତ ସେ 10ଟି ବିଭାଗ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ବିଭାଗ ରହିଛି ଏବଂ ସେଇ ଛୋଟ ଛୋଟ ବିଭାଗ ଭିତରେ ଅନେକ ଗୁଡ଼ିଏ ଜିନିଷ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଯେଉଁ UGC net ଯାହାକି ଏବେ NTA ଦ୍ୱାରା କଣ୍ଡକ୍ଟ କରାଯାଉଛି, ତ ତାର ସିଲାବସ୍ ଯେଉଁଟା ରହିଛି ସେଇଟାକୁ ଆଜି ଆଲୋଚନା କରିବା। ତ ଫାଷ୍ଟ ଆମେ ଦେଖିବା, ତ ପ୍ରଥମ ଯେଉଁ ବିଭାଗ ରହିଛି ଆମେ UGC ନେଟ୍ର ଯେଉଁ ୟୁନିଟ୍ 1 ରହିଛି, ଯେଉଁଟାକି ଭାଷା ପ୍ରଭାଗ ରୂପରେ ପରିଚିତ। ତ ସେଥିରେ କ'ଣ କ'ଣ ବିଷୟ ରହିଛି ତାକୁ ଆଜି ଦେଖିବା, ଯେଉଁଟାକି ଭାରତୀୟ ଭାଷା ପରିବାର ପ୍ରଥମରୁ ଅଛି, ତାପରେ ଓଡ଼ିଆ ଭାଷାର କ୍ରମ ବିକାଶ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର ଯେଉଁଥିରେ ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ ଏବଂ ବୈଦେଶିକ ରହିଛି। ତାପରେ ଓଡ଼ିଶାର ଆଞ୍ଚଳିକ ଭାଷା, ତାପରେ ଓଡ଼ିଆ ଭାଷାର ରୂପତତ୍ତ୍ୱ। ତ ଏସବୁକୁ ଯଦି ଆମେ ଦେଖିବା, ଯେଉଁ ଓଡ଼ିଆ ଭାଷାର ରୂପରେଖ, ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ଯେଉଁ ପୁସ୍ତକ ରହିଛି ବାସୁଦେବ ସାହୁଙ୍କର, ସେଥିରୁ ମଧ୍ୟ ଆମେ ସବୁକୁ ପାଇଯିବା। ତା ସହିତ ଆମେ ବିଭିନ୍ନ ବ୍ୟାକରଣ ପୁସ୍ତକ ଯଦି ଦେଖିବା ସେଥିରୁ ବି ଏଗୁଡ଼ାକ କେତେ ମିଳିଯିବ। ତା ସହିତ ଓଡ଼ିଆ ଭାଷା ଏବଂ ଲିପିର ବିକାଶ ପୁସ୍ତକ ରହିଛି, ସେଥିରେ ମଧ୍ୟ ଏସବୁକୁ ଆମେ ଦେଖିପାରିବା। ତ ସେସବୁକୁ ଆମେ ଆଲୋଚନା କରିବା, ଯେଉଁଟା କ୍ଲାସ୍ କଲାବେଳେ ସେସବୁର ଆଲୋଚନା କରାଯିବ। ତାପରେ ଯେଉଁଟାକି ଆମେ ଦେଖୁଥିଲା ଦ୍ୱିତୀୟ ବିଭାଗ ଆଡ଼କୁ ଆସୁଛୁ, ଯେଉଁଥିରେ କି ଆମେ ଦେଖୁଛୁ ଏ ଜାଗାରେ ଓଡ଼ିଆ ସାହିତ୍ୟର ବିକାଶ ଦ୍ୱାରା, ଯେଉଁଟାକି ପ୍ରାଚୀନ ଏବଂ ମଧ୍ୟଯୁଗୀୟ ସାହିତ୍ୟ, ଯେଉଁଟାକି ଆମେ ଯଦି ଦେଖିବା ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ କି ରହିଛି ଅଭିଲେଖ, ବୌଦ୍ଧ, ନାଥ ଏବଂ ଶୈବ ସାହିତ୍ୟ। ତ ଏଇଟା ଧର୍ମ ଉପରେ ଆଧାରିତ ବା ଧର୍ମୀୟ ସାହିତ୍ୟ ଉପରେ ଆଧାରିତ। ତ ଏସବୁକୁ ଆମେ ପ୍ରାକ୍ ସାରଳା ସାହିତ୍ୟ କଥା ଦେଖିବା। ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ପୁସ୍ତକ ଗୁଡ଼ାକ ରହିଛି ବିଭିନ୍ନ ଲେଖକଙ୍କର, ସେଥିରୁ ଏସବୁକୁ ପାଇଯିବା। ତା ସହିତ ଆମେ ପ୍ରାକ୍ ସାରଳା ସାହିତ୍ୟର ସମ୍ପୂର୍ଣ୍ଣ ବହି ବି ମିଳୁଛି। ତାପରେ ଯେଉଁଟା ଆମେ ସାରଳା ଏବଂ ପଞ୍ଚସଖା ଯୁଗକୁ ଆସୁଛୁ, ସାରଳା ଯୁଗରେ ସାରଳା ଦାସ ଏବଂ ପଞ୍ଚସଖା ଯୁଗରେ ପଞ୍ଚସଖା ସାହିତ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ବିଷୟରେ ଯଦି ଦେଖିବା, ଯେଉଁଟାକି ଆମେ ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ। ତାପରେ ସେ ଜାଗାରେ ଆମେ ଦେଖୁଛୁ 5 ଜଣ ଯେଉଁ ପଞ୍ଚସଖା ରହୁଛନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଅନନ୍ତ ଏବଂ ଯଶୋବନ୍ତ ଦାସ। ଏ 5 ଜଣଙ୍କୁ ଆମେ ସେ ଜାଗାରେ ଦେଖିବାକୁ ପାଉଛୁ। ତ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ରୀତି ସାହିତ୍ୟରେ ଯଦି ଦେଖିବାକୁ ଯିବା, ରୀତିଯୁଗୀୟ କାବ୍ୟ ପରମ୍ପରା ବା ରୀତିଯୁଗୀୟ ସାହିତ୍ୟର ଅନେକ ଗୁଡ଼ିଏ ପୁସ୍ତକ ଦେଖିବାକୁ ମିଳିଥାଏ। ତ ସେଥିରେ ଏସବୁ ବିଷୟରେ ଆଲୋଚନା କରାଯାଇଛି, ଯେଉଁଟାକି ଆମେ ଦେଖୁଛୁ ଉପେନ୍ଦ୍ର ଭଞ୍ଜଙ୍କୁ, ଦୀନକୃଷ୍ଣ ଦାସଙ୍କୁ, ତାପରେ ଆମେ ଦେଖୁଛୁ ଅଭିମନ୍ୟୁ ସାମନ୍ତ ସିଂହାରକୁ। ତ ବିଭିନ୍ନ ପ୍ରକାର ରୀତିଯୁଗୀୟ ସାହିତ୍ୟ କାବ୍ୟ ପରମ୍ପରାରେ ଯେଉଁ ଆମେ କବି ଗୁଣକ ଦେଖୁଛୁ ତାଙ୍କୁ ଆଲୋଚନା କରିବା, ତା ସହିତ ତାଙ୍କର ବିଶିଷ୍ଟ କାବ୍ୟ କୃତି ମଧ୍ୟକୁ ଆମେ ଆଲୋଚନା କରିବା। ତାପରେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ଏଥିରେ ଯେଉଁ ପ୍ରାଚୀନ ଏବଂ ମଧ୍ୟଯୁଗରେ ସୃଷ୍ଟି ହେଇଥିବା ବିଭିନ୍ନ ପ୍ରକାର ଗଦ୍ୟ ଯେଉଁଟା ରହିଥିଲା ତାକୁ ଆଲୋଚନା କରାଯିବ। ତ ଏଥିରେ ଯେଉଁଟା ଆମେ ଦେଖୁଛୁ ମାଦଲା ପାଞ୍ଜି କଥା ହଉ କିମ୍ବା ଚଇନି ଚକଡ଼ା ହଉ କିମ୍ବା ଚତୁରବିନୋଦ ହଉ, ରୁଦ୍ର ସୁଧାନିଧି ହଉ, ଏସବୁକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇପାରେ। ତ ସେସବୁ ବିଷୟରେ ଆମେ ଆଲୋଚନା କରିବା। ତାପରେ ଯେଉଁଟା ରହୁଛି ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଗୀତି କବିତା, ଯେଉଁଥିରେ ଏଇ ଜାଗାରେ କୋଇଲି, ଚଉତିଶା, ଚଉପଦୀ ରହିଛି, ତାକୁ ଆମେ ବିସ୍ତୃତ ରୂପେ ଆଲୋଚନା କରିବା ଯେତେବେଳେ ଆମେ କ୍ଲାସ୍ ଆରମ୍ଭ କରିବା। ତ ଏଥିରେ ଆମେ ଯେଉଁ କେବଳ ତା ଷ୍ଟ୍ରାଟେଜିକୁ ଆମେ ଦେଖୁଛୁ, ସିଲାବସ୍ କ'ଣ ରହିଛି ତାକୁ ଆଲୋଚନା କରୁଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଆମେ ଦେଖୁଛୁ ୟୁନିଟ୍ 3, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ଯେଉଁଥିରେ କି ଆମେ ଦେଖୁଛୁ ନବଜାଗରଣ ପର୍ଯ୍ୟାୟ, ଯେଉଁଥିରେ ପ୍ରଥମରେ ଯେଉଁଥିରେ ଆଧୁନିକ ଶିକ୍ଷାର ଯେଉଁ ପ୍ରଚାର ପ୍ରସାର ହେଇଥିଲା ତା ବିଷୟରେ, ତାପରେ ବିଭିନ୍ନ ପତ୍ର ପତ୍ରିକା ଯେଉଁ ପ୍ରକାଶ ପାଇଥିଲା, ତା ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ ଏବଂ ସାଂସ୍କୃତିକ ଆନ୍ଦୋଳନ ଯାହା ସବୁ ସେହି ସମୟରେ ପ୍ରକାଶିତ ହେଇଥିଲା, ତ ସେ ଯାହା ସଂଗଠିତ ହେଇଥିଲା ତାକୁ ଆଲୋଚନା କରିବା। ତା ସହିତ ଆମେ ବିଭିନ୍ନ ଆଧୁନିକ କବି, ଯେଉଁଟାକି ଆଧୁନିକ ଯୁଗର ସ୍ରଷ୍ଟା ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବୋଲ, ଏମାନଙ୍କୁ ଆମେ ପ୍ରମୁଖ ରୂପରେ ଯାହାକୁ ପାଇଥାଉ। ଆଧୁନିକ ଯୁଗର ଯେଉଁ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିବ, ସେଥିରେ ସମସ୍ତଙ୍କର ବିଭିନ୍ନ ବିଷୟ ଯେଉଁଟା ରଖିଛି, ମୁଖ୍ୟ ମୁଖ୍ୟ ବିଷୟ କାବ୍ୟ କବିତା ରହିଛି, ତାକୁ ଆଲୋଚନା କରିବା। ତା ସହିତ ତାଙ୍କର ଜୀବନୀକୁ ଆଲୋଚନା କରିବା। ତାପରେ ଯେଉଁ ଆଧୁନିକ ଯୁଗର ଅୟମାରମ୍ଭ କେଉଁଠୁ ହେଲା, ତାର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି ତାକୁ ମଧ୍ୟ ଆଲୋଚନା କରିବା, ଯେଉଁଟାକି କ୍ଲାସ୍ରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ତାପରେ ଯେଉଁ ଜାତୀୟ ଚେତନାର ବିକାଶ ଓ ଓଡ଼ିଆ ସାହିତ୍ୟରେ ତା'ର ପ୍ରତିଫଳନ ଯେଉଁଟାକି ଆମେ ଦେଖୁଛୁ, ଏଥିରେ ଯେଉଁଟା ଆମେ ଦେଖୁଛୁ ମଧୁସୂଦନ ଦାସକୁ ଭେଟୁଛୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ସବୁ କୁନ୍ତଳା କୁମାରୀ ସାବତ। ତ ଏ ସମସ୍ତଙ୍କୁ ଆମେ ଦେଖୁଛୁ, ଯେଉଁଟାକି ଆମେ ସତ୍ୟବାଦୀ ସବୁଜ ଯୁଗ ଭିତରେ ଆମେ ସବୁକୁ ପାଇଯିବା। ସତ୍ୟବାଦୀ ଏବଂ ସବୁଜ ଯୁଗରେ ଏମାନଙ୍କର ଲେଖା ଯେଉଁଟା ରହିଛି ସମସ୍ତଙ୍କୁ ଆମେ ଦେଖିନେବା, ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ଲେଖା ତାକୁ ଆଲୋଚନା କରିବା। ତାପରେ ରୋମାଣ୍ଟିକ୍ କାବ୍ୟଧାରା ଯେଉଁଟା ରହିଛି, ଯେଉଁଥିରେ କି କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଅନ୍ନଦା ଶଙ୍କର ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଏ ସମସ୍ତଙ୍କୁ ଆମେ ଦେଖିବା। ତାଙ୍କର ଯେଉଁ ଅନେକ ଗୁଡ଼ିଏ ଲେଖା ରହିଛି ଆଧୁନିକ କାବ୍ୟ କବିତା ଉପରେ, ରୋମାଣ୍ଟିକ୍ କାବ୍ୟଧାରା ଉପରେ, ତ ସମସ୍ତ ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ତା ସହିତ ଯେଉଁ ପ୍ରଗତିବାଦୀ ଚେତନା ରହିଛି, ଯେଉଁଟାକି ସଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ଏମାନଙ୍କୁ ଆମେ ଆଲୋଚନା କରିବା। ଅନେକ ଗୁଡ଼ିଏ କାବ୍ୟ କବିତା ତାଙ୍କର ଦେଖିବାକୁ ମିଳିଥାଏ। ତ ଏଥିପାଇଁ ଯେଉଁ ପୁସ୍ତକର ଆବଶ୍ୟକତା ରହିଛି ସବୁ ମୋ ପାଖରେ ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ଯେତେବେଳେ ଆଲୋଚନା କରିବା ସେଥିରେ ଆମେ ସମସ୍ତଙ୍କୁ ଏହାର PDF ମଧ୍ୟ ଦିଆଯିବ, ତା ସହିତ ମକ୍ ଟେଷ୍ଟ ବି ଦିଆଯିବ। ତାପରେ ଆମେ ଦେଖୁଛୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟକୁ ଆମେ ଏ ଜାଗାରେ ଦେଖୁଛୁ, ଯେଉଁଟାକି ପ୍ରଥମ ବିଭାଗରେ ଆମେ ଉପନ୍ୟାସକୁ ଦେଖୁଛୁ। ଯେଉଁ ଗଦ୍ୟ ସାହିତ୍ୟର ପ୍ରଥମ ଭାଗରେ ଯେଉଁମାନେ ପ୍ରମୁଖ ଔପନ୍ୟାସିକ ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ରମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ, ତାପରେ ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ, ଏ ସମସ୍ତଙ୍କୁ ଆମେ ପ୍ରମୁଖ ରୂପରେ ସେ ଜାଗାରେ ଆମେ ଦେଖିବାକୁ ପାଉଛୁ। ତାଙ୍କର ଯେଉଁ ପ୍ରମୁଖ ଉପନ୍ୟାସ ଗୁଡ଼ାକ ରହିଛି ଏବଂ ଉପନ୍ୟାସର ଯେଉଁ ଯେଉଁ ମୁଖ୍ୟ ଚରିତ୍ର ରହିଛି, ସମାଜ ପ୍ରତି ତା'ର ଯେଉଁ ଆଭିମୁଖ୍ୟ ରହିଛି ତାକୁ ଆଲୋଚନା କରାଯିବ। ତା ପ୍ରତି ବିଭିନ୍ନ ପ୍ରକାର ତାଙ୍କୁ ଯେଉଁ ସାମାଜିକ ସାଂସ୍କୃତିକ ଉପନ୍ୟାସ ସେସବୁକୁ ଆମେ ଆଲୋଚନା କରିବା କ୍ଲାସ୍ରେ। ତାପରେ ଆମେ ଯେଉଁ କ୍ଷୁଦ୍ର ଗଳ୍ପ ଦେଖୁଛୁ, କ୍ଷୁଦ୍ର ଗଳ୍ପରେ ଯେଉଁଟା ଫକୀରମୋହନ, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ, ଭଗବତୀ ଚରଣ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ପ୍ରମୁଖଙ୍କୁ ଆମେ ଆଲୋଚନା କରିବା, ଯେଉଁଟାକି କ୍ଷୁଦ୍ର ଗଳ୍ପରେ ଯେଉଁମାନେ ବିଭିନ୍ନ ରୂପରେ କ୍ଷୁଦ୍ର ଗଳ୍ପର ବିଭାଗକୁ ରୁଦ୍ଧିମନ୍ତ କରିଛନ୍ତି। ତାପରେ ଆମେ ଯେଉଁ ପ୍ରବନ୍ଧ ଏବଂ ରମ୍ୟ ରଚନାକୁ ଆସୁଛୁ, ଏ ଜାଗାରେ ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ଏମାନଙ୍କ ପ୍ରମୁଖ ପ୍ରବନ୍ଧ ଯାହା ରହିଛି ସେସବୁକୁ ଆଲୋଚନା କରିବା। ଯେଉଁ ଯେଉଁ ମୁଖ୍ୟ ପ୍ରବନ୍ଧ ରହିଛି ଏବଂ ତା ପାଇଁ ଯେଉଁ ବହି ଲିଷ୍ଟ ଅଛି ତାକୁ ଉପସ୍ଥାପନା କରାଯିବା। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତା ରହିଛି ତାକୁ ମଧ୍ୟ ଆମେ ଏ ଜାଗାରେ ପୂରଣ କରିବା। ଯେଉଁ ମକ୍ ଟେଷ୍ଟରେ ଯେଉଁ ମୁଖ୍ୟ ମୁଖ୍ୟ ପ୍ରଶ୍ନ ଆସିବା କଥା ତାକୁ ବି ଆଲୋଚନା କରିବା। ତାପରେ ସ୍ୱାଧୀନତା ପରବର୍ତ୍ତୀ କାବ୍ୟଧାରା, ଯେଉଁଥିରେ ଆମେ ଦେଖୁଛୁ ଚିତ୍ରକଳ୍ପ, ମିଥ୍, ପ୍ରତୀକ, ଛନ୍ଦ, ଯେଉଁଟାକି ଆମେ ଦେଖୁଛୁ ଏସବୁ ବିଷୟରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରାରେ କିପରି ଚିତ୍ରକଳ୍ପର ପ୍ରଭାବ ପଡ଼ିଛି, ପ୍ରତୀକର ପ୍ରଭାବ କିପରି ପଡ଼ିଛି, ମିଥ୍ର ପ୍ରଭାବ ଏବଂ ଛନ୍ଦର ପ୍ରଭାବ କିପରି ପଡ଼ିଛି ଏବଂ ସେଇ ଭିତରେ ଯେଉଁ ଯେଉଁ କବି ଗୁଡ଼ାକର ଲେଖା ରଖିଛନ୍ତି ସେମାନଙ୍କ ଭିତରେ ଆମେ ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର ଏବଂ ସୁରେନ୍ଦ୍ର ବାରିକ, ଏ ସମସ୍ତଙ୍କୁ ଆମେ ଆଲୋଚନା କରିବା, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରାକୁ କିପରି ରୂପରେ ସେମାନେ ପ୍ରଭାବ ଲେଖା ଲେଖିଛନ୍ତି ଏବଂ ତାର ଯେଉଁ ବିକାଶ ଧାରା ରହିଥିଲା ତାକୁ କିପରି ରୂପେ ବିକଶିତ କରିଛନ୍ତି, ତାକୁ ଆଲୋଚନା କରିବା। ତାପରେ ଆମେ ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଯେଉଁଠି ଆମେ ଦେଖୁଛୁ, ଏଥିରେ ଆମେ ଦେଖୁଛୁ ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ଏବଂ ବୈଚିତ୍ର୍ୟ ରହିଛି। ତ ଉପନ୍ୟାସର ଏବଂ କ୍ଷୁଦ୍ର ଗଳ୍ପର ସ୍ୱରୂପ କ'ଣ ଏବଂ ତାର ବୈଚିତ୍ର୍ୟ କ'ଣ ରହିଛି, ତାକୁ ଆମେ ଆଲୋଚନା କରିବା ଏବଂ ସେହି ସମୟରେ ଯେଉଁମାନେ ପ୍ରମୁଖ ଔପନ୍ୟାସିକ ଏବଂ ଗାଳ୍ପିକ ଥିଲେ ତାଙ୍କ ମଧ୍ୟ ଆମେ ଆଲୋଚନା କରିବା, ଯେଉଁଥିରେ କି ଆମେ ଗୋପୀନାଥ ମହାନ୍ତିଙ୍କୁ ପାଉଛୁ, ସୁରେନ୍ଦ୍ର ମହାନ୍ତିଙ୍କୁ ପାଉଛୁ, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, କିଶୋରୀ ଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା, ଏ ସମସ୍ତଙ୍କୁ ଆମେ ସେ ଜାଗାରେ ପାଉଛୁ। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତାପରେ ଆମେ ଦେଖୁଛୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଟାକି ପ୍ରବନ୍ଧ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ, ରମ୍ୟ ରଚନା, ଭ୍ରମଣ ସାହିତ୍ୟ। ଏହାର ଟୋଟାଲ୍ ନୋଟ୍ସ ମୋ ପାଖରେ ଆଭେଲେବୁଲ୍ ଅଛି, ଯାହା କ୍ୱେଶ୍ଚନ୍ ଆସିବା କଥା ଏବଂ ଯେଉଁ ନୋଟ୍ସ ପ୍ରିପାରେସନ୍ କରାଯାଇଛି ସମସ୍ତଙ୍କୁ PDF ମଧ୍ୟ ଦିଆଯିବ। ଆଲୋଚନା କ୍ଲାସ୍ରେ ଆଲୋଚନା କଲା ପରେ ସବୁ PDF ମଧ୍ୟ ପ୍ରୋଭାଇଡ଼ କରାଯିବ। ତା ସହିତ ଏହା ଉପରେ ମକ୍ ଟେଷ୍ଟ ବି ଆମେ ରଖିବା। ତ ତାକୁ ଆଲୋଚନା କଲାବେଳେ ସବୁ ଡିସ୍କସନ୍ କରିବା। ତାପରେ ଯେଉଁ ଅଷ୍ଟମ ୟୁନିଟ୍ ଅଛି, ଯେଉଁଥିରେ କି ଆଧୁନିକ ନାଟ୍ୟ ସାହିତ୍ୟ ରହିଛି। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ଯେଉଁଟା ପ୍ରମୁଖ ନାଟକ ଗୁଡ଼ାକ ରହିଥିଲା ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ ଯେଉଁଟା ରହିଛି ତାକୁ ଆଲୋଚନା କରିବା। ତାପରେ ଓଡ଼ିଆ ରଙ୍ଗମଞ୍ଚ, ଯେଉଁଟାକି ପାରମ୍ପରିକ, ସୌଖିନ, ମୁକ୍ତମଞ୍ଚ, ତାପରେ ଓଡ଼ିଆ ଏକାଙ୍କିକା। ତ ଏସବୁକୁ ଆମେ ଆଲୋଚନା କରିବା ଗୋଟେ ପରେ ଗୋଟେ କରି ସବୁ ବିଷୟବସ୍ତୁ। ତାପରେ ସାହିତ୍ୟ ତତ୍ତ୍ୱ ଯେଉଁଟାକି ରହିଥିଲା, ତ ଯେଉଁ ଏ ସାହିତ୍ୟ ତତ୍ତ୍ୱ, ଯେଉଁ ଭାରତୀୟ ସାହିତ୍ୟ ତତ୍ତ୍ୱ, ଏହା ଉପରେ ମୁଁ ଆଲୋଚନା ଆରମ୍ଭ କରିସାରିଲିଣି। ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି ରସ ଉପରେ, ତାର ପର୍ଯ୍ୟାୟ ଚାଲିଛି। ତାପରେ ଆମେ ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି ଏସବୁକୁ ଆଲୋଚନା କରିବା। ତାପରେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଯେଉଁଟା ରଖୁଛୁ ଆମେ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ଏସବୁକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା, ଯେଉଁ ସାହିତ୍ୟ ତତ୍ତ୍ୱ ରହିଛି ସବୁ। ତାପରେ ଏହାର ବି ମକ୍ ଟେଷ୍ଟ ଦେଇଦେବା। ତାପରେ ବିଭିନ୍ନ ଯେଉଁ ବାଦ ଯେଉଁଟା ଆମେ ଦେଖିଥିଲେ, ଯେଉଁଟାକି ବାମାବାଦ, ବିଗଠନବାଦ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ, ଏସବୁକୁ ଆଲୋଚନା କରିବା, ଯେଉଁଟାକି ଆମେ ଆମର ଯେଉଁ ବିଷୟବସ୍ତୁ ରହୁଛି। ତାପରେ ଯେଉଁଟାକି ଆମେ ଦେଖୁଛୁ ଶେଷ ବିଭାଗ ଯେଉଁଟା ରହିଛି ଲୋକ ସାହିତ୍ୟ। ଲୋକ ସାହିତ୍ୟ ତତ୍ତ୍ୱ କ'ଣ ରହିଛି, ଲୋକ ସାହିତ୍ୟରେ ଅଧ୍ୟୟନର ବିଭିନ୍ନ ପଦ୍ଧତି କ'ଣ ରହିଛି, ଓଡ଼ିଆ ଲୋକଗୀତ, ଲୋକ କାହାଣୀ ଆଉ ଲୋକନାଟକ, ଏସବୁକୁ ଆମେ ଆଲୋଚନା କରିବା। ପ୍ରମୁଖ ଲୋକ କାହାଣୀ ଯେଉଁ ଯେତେବେଳେ ସୃଷ୍ଟି ହେଇଥିଲା ତାର ଅୟମ ଆରମ୍ଭର ପରମ୍ପରା କ'ଣ ରହିଛି, ଏସବୁକୁ ଆମେ ଆଲୋଚନା କରିବା ଗୋଟେ ଗୋଟେ କରି। ତ ସମସ୍ତଙ୍କୁ ଧନ୍ୟବାଦ। ଆମ ସହିତ ଯୋଡ଼ି ରୁହନ୍ତୁ ଓଡ଼ିଆ ନେଟ୍, UGC ନେଟ୍ର ମକ୍ ଟେଷ୍ଟ ପାଇଁ, ତା ସହିତ ଏହାର ସମସ୍ତ ବିସ୍ତୃତ ରୂପରେ କ୍ଲାସ୍ରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍। ଯେଉଁମାନେ ଓଡ଼ିଆ ନେଟ୍ର ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ବିଶେଷ ରୂପରେ ଏହା ସାହାଯ୍ୟ ପ୍ରଦାନ କରିବ। ସମସ୍ତଙ୍କୁ ଧନ୍ୟବାଦ।